ପଟ୍ଟାମୁଣ୍ଡାଇ ପୋଲିସକୁ ମିଳିଛି ଆଉ ଏକ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ହାଇ ପ୍ରୋଫାଇଲ ଗାଡ଼ି ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ। ଭୁବନେଶ୍ୱରରୁ ଏକ କାର ଓ ଡ୍ରାଇଭରକୁ ବନ୍ଧୁକ ମୁନରେ ଅପହରଣ କରି ଆଣିଥିବା ଲୁଟେରା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଅବିଳମ୍ବେ ଆଦବ କାଇଦାରେ ଗିରଫ କରି କୋର୍ଟ ଚାଲାଣ କରିଥିବାରୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀଙ୍କୁ ଅଞ୍ଚଳବାସୀ ତାରିଫ କରିଥିଲେ। ଅନୁରୂପ ଭାବେ କିଛି ମାସ ପୂର୍ବରୁ ରାଜନଗର ତାଳଚୁଆ ଆସୁଥିବା ବାଲି ବୋଝେଇ ହାଇୱା ଟ୍ରକକୁ ହାଇ ପ୍ରୋଫାଇଲ ଗାଡ଼ି ଲୁଟେରା 7 ଜଣ ହୋଣ୍ଡା ସିଟି କାରରେ ପିଛା କରି ଆସି ବିଳମ୍ବିତ ରାତ୍ରିରେ କଖାରୁଣୀ ରାସ୍ତାରୁ ବନ୍ଧୁକ ମୁନରେ ହାଇୱାକୁ ଲୁଟି ନେଇଥିଲେ। ପଟ୍ଟାମୁଣ୍ଡାଇ ଥାନା ମାମଲା ନମ୍ବର 37/20 ଦଫା 379 ମୁତାବକ ଅପହରଣକାରୀ ଅଭିଯୁକ୍ତମାନଙ୍କୁ ଅପହୃତ ଟ୍ରକକୁ ଧରିବାକୁ ଆଦର୍ଶ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ଅଦ୍ୟାବଧି ତଦନ୍ତ ଜାରି ରଖିଥିଲେ। ଚତୁରତା ସହକାରେ ହାଇପ୍ରୋଫାଇଲ ଲୁଟେରାଙ୍କ ସମ୍ପୃକ୍ତି ଥିବା ସୂଚନା ପାଇ ଭଦ୍ରକ ଜିଲ୍ଲା ଚରମା ଅଞ୍ଚଳରୁ ସନା ଓରଫ ସନାତନ ବେହେରାଙ୍କ ନିକଟରୁ ହାଇୱା ଟ୍ରକ୍ ବିଖଣ୍ଡିତ ଅବସ୍ଥାରେ ଉଦ୍ଧାର କରାଯାଇ ସନାତନଙ୍କୁ ଗିରଫ କରିଥିଲେ ରାକେଶ କୁମାର ତ୍ରିପାଠୀ। ସେହିପରି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦାମରପୁର ରାଗପୁର ଗ୍ରାମର ଚିନୁ ଓରଫ ଦୀପକ ସେଠୀ, କାଳିଆ ଓରଫ ସୁଧୀର କୁମାର ଦାସ ଓ ଶ୍ରୀରାମପୁର ମଥାସାହିର ଗ୍ରାମର ବାଜନ ଓରଫ ଦୁଷ୍ମନ୍ତ କୁମାର ନାୟକଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ ଏକ ଟାଟା ଏସି ଗାଡ଼ି, ଏକ ହୋଣ୍ଡା ସିଟି କାର ଓ ଦୁଇଟି ସ୍କୁଟର ଗାଡ଼ିକୁ ଜବତ କରାଯାଇଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରୁଜୁ ହୋଇଥିବା ଏସ୍ଡିପିଓ ରଞ୍ଜନ କୁମାର ଦେ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଡକାୟତ ଅପହରଣକାରୀ ଅଭିଯୋଗରେ ଭାରତୀୟ ଦଣ୍ଡବିଧି ଆଇନର ଦଫା 395, 412, 25 ଆର୍ମସ ଆକ୍ଟରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆମ ଭାଷା।
23/9/2020ରେ ଗୋଟେ କାର ଡକାୟତି କରି ଆଣିଥିଲେ ପଟ୍ଟାମୁଣ୍ଡାଇ ଆଉ ରାଜନଗର ଏରିଆର ପିଲାମାନେ, ଯେଉଁଟାକି ସେ ଡ୍ରାଇଭର ରେସ୍କ୍ୟୁ ହେଇଥିଲା ଏବଂ 3 ଜଣ ସେଥିରେ ଆସାମୀ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଦୀପୁ ଏଲିଆସ୍ ଦୀପକ ସାମନ୍ତରାୟ, ଗୁନୁରି ପରେଶ ପରିଡ଼ା ଆଉ କୁଲୁ ବିଶ୍ୱଜିତ ଭାଇ, ଏମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ସେଇ କେସ୍ରେ, ସେ ଡକାୟତି କେସ୍ରେ। ସେଇ କେସ୍ରେ ଲିଙ୍କ ଅନୁଯାୟୀ ଗୋଟେ ଏଇ ପଟ୍ଟାମୁଣ୍ଡାଇ ଏରିଆରେ 14/1/2020 ଗୋଟେ ହାଇୱା ଟ୍ରକ୍ କେଉଁଠି ସେମାନେ ଡକାୟତି କରିଥିଲେ, ଗୋଟେ ଇଏ ହାଇୱା ଟ୍ରକ୍କୁ, ଏବଂ ସେଥିରେ ଯେଉଁ ଗାଡ଼ି ୟୁଜ୍ ହେଇଥିଲା ଏବଂ ସେଥିରେ ସେ ଆର୍ମସ୍ ୟୁଜ୍ କରିଥିଲେ। ସେ ଆର୍ମସ୍ ସେ ଯେଉଁ ଏଇ ଯେ କାର୍ ଡକାୟତି କେସ୍ରେ ସେମାନେ ସେଟା ୟୁଜ୍ କରିଥିଲେ, ସେଇ ଗାଡ଼ି ବି ୟୁଜ୍ କରିଥିଲେ ଏବଂ ସେଇ ଯେଉଁ ହୋଣ୍ଡା ସିଟି ଗାଡ଼ି ଯେଉଁଟା ୟୁଜ୍ କରିଥିଲେ ସେଟା ବି ଜବତ ହେଇଛି। ଏବଂ ସେଇ କେସ୍ରେ, ସେ ହାଇୱା ଟ୍ରକ୍ ଚୋରି କେସ୍ରେ 4 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। 4 ଜଣ ସେ ଯିଏ ରିସିଭ୍ କରିଛନ୍ତି, ଯିଏ ହାଇୱା ଟ୍ରକ୍ଟା ରିସିଭ୍ କରିଥିଲା ସେ ଭଦ୍ରକର ସନା ଆଲିଆସ୍ ସନାତନ ବେହେରା, ତା ପାଖରୁ ସେ ଗାଡ଼ିର କିଛି ପାର୍ଟସ୍, ଡାଲା ଏବଂ ଚେଚିସ୍ ଆଉ କିଛି ପାର୍ଟସ୍ ବି ଜବତ ହେଇଛି। ଏବଂ ଏଇ ହାଇୱେ ଟ୍ରକ୍ ଇଏ କେସ୍ରେ ତିନି ଜଣ ଆସାମୀ ଆରେଷ୍ଟ ହେଇଛନ୍ତି। ଚିନୁ ଏଲିଆସ୍ ଦୀପକ କୁମାର ସେଠୀ ଡାମରପୁର, ବାଜନ ଦୁଷ୍ମନ୍ତ ନାୟକ ଅଫ୍ ମଠସାହି, କାଳିଆ ସୁଧୀର କୁମାର ଦାସ ଅଫ୍ ଡାମରପୁର, ଏମାନେ ଆରେଷ୍ଟ ହେଇଛନ୍ତି ଏବଂ ସେ ରିସିଭର ବି ଆରେଷ୍ଟ ହେଇଛି। 4 ଜଣ ଆରେଷ୍ଟ ହେଇଛନ୍ତି, ସେ ଆଜି ଫରୱାର୍ଡ଼ ହେବେ। ଏବଂ ଏମାନେ ମଧ୍ୟ ଖଣ୍ଡଗିରି ଏରିଆରେ ଗୋଟେ ଟାଟା ଏସି ଚୋରି କରିଥିଲେ, ତାକୁ ବି ରିକଭରି ଆମ ପଟ୍ଟାମୁଣ୍ଡାଇ ପୋଲିସ ରିକଭରି କରିଛନ୍ତି। ଚାନ୍ଦବାଲିରେ ଗୋଟେ ଫେଜର ମୋଟରସାଇକେଲ ଚୋରି କରିଥିଲେ, ତାକୁ ବି ରିକଭରି ହେଇଛି। ଏବଂ ଲକ୍ଷ୍ମୀସାଗର ଥାନାରେ ଗୋଟେ ସ୍କୁଟି ବି ଚୋରି ହେଇଥିଲା, ତାକୁ ବି ରିକଭରି ହେଇଛି। ଜଣାପଡ଼ୁଛି ଏଇ ଗାଡ଼ି ଚୋରିରେ ସେମାନେ ସମ୍ପୃକ୍ତ ଅଛନ୍ତି। ଗାଡ଼ି 4 ହ୍ୱିଲର, 6 ହ୍ୱିଲର ଏବଂ 2 ହ୍ୱିଲର ଏଇ ଗାଡ଼ି ଚୋରିରେ ସମ୍ପୃକ୍ତ ଅଛନ୍ତି।